ମା'ମହାପାଟ ପୀଠର ନବନିର୍ମାଣର ଚିତ୍ର। ହରିଚନ୍ଦନପୁର ବ୍ଲକ ହୁଣ୍ଡା ଗ୍ରାମପଞ୍ଚାୟତର ହୁଣ୍ଡା ଗ୍ରାମରେ ଥିବା ରାଜରାଜୁଡା ଅମଳରେ ଥିବା ମା ମହାପାଟ ଠାକୁରାଣୀଙ୍କ ପୀଠ ଏବେ ନବନିର୍ମାଣ ହେଉଛି। ଦୀର୍ଘ ବର୍ଷ ଧରି ଅବହେଳିତ ହୋଇପଡ଼ିଥିବା ଏହି ଠାକୁରାଣୀଙ୍କ ପୀଠରେ ପାର୍କ ନିର୍ମାଣ ଓ ଠାକୁରାଣୀଙ୍କ ଶାଳରେ ଉନ୍ନତି ପାଇଁ ମା ମହାପାଟ ଶାଳ ଉନ୍ନୟନ କମିଟି ପଦକ୍ଷେପ ନେଇଛି। ଲୋକମାନଙ୍କ କହିବା ଅନୁସାରେ ବାଉଁଶପାଳ, ଘସିପୁରା ଓ ହରିଚନ୍ଦନପୁର ବ୍ଲକର କିଛି ଗ୍ରାମକୁ ନେଇ ହୁଣ୍ଡା ଦଣ୍ଡପାଟ ରାଜ୍ୟ ଗଠିତ ହୋଇଥିଲା। ସେଠାରେ ବରାହ ରାଜା ରାଜୁତି କରୁଥିଲେ। ହୁଣ୍ଡା ଗ୍ରାମ ଥିଲା ରାଜ୍ୟର ମୁଖ୍ୟ କେନ୍ଦ୍ରସ୍ଥଳ। ଗ୍ରାମରେ ମା ମହାପାଟ ଠାକୁରାଣୀ ରାଷ୍ଟ୍ରଦେବୀ ଭାବେ ପରିଚିତ। ଏବେ ମଧ୍ୟ ଲୋକମାନଙ୍କର କୌଣସି ଶୁଭ କାର୍ଯ୍ୟ ଆରମ୍ଭ ହେଲେ ପ୍ରଥମେ ମା ମହାପାଟ ଠାକୁରାଣୀଙ୍କ ପାଖରେ ପୂଜାର୍ଚ୍ଚନା କରି ଶୁଭ କାର୍ଯ୍ୟ ଆରମ୍ଭ କରୁଛନ୍ତି। ହୁଣ୍ଡା, ମଣିପୁର ଏବଂ ଜଙ୍ଘିରାରେ ଥିବା ହାଇସ୍କୁଲ ଏବଂ କଲେଜ ଆଦି ମା ମହାପାଟ ଠାକୁରାଣୀଙ୍କ ନାମରେ ନାମିତ ହୋଇଛି। ମା ମହାପାଟ ଶାଳର ଉନ୍ନତିକରଣ ପାଇଁ 5-6 ମାସ ତଳେ ଏକ ବୈଠକ ବସିଥିଲା। ଏହି ବୈଠକରେ ଏକ କମିଟି ଗଠନ ମଧ୍ୟ କରାଯାଇଛି। ସରପଞ୍ଚ ମୈଥିଳି ଅମାନ୍ତ, ସମିତି ସଭ୍ୟା ଗୀତାରାଣୀ ପାତ୍ର, ଗୋବର୍ଦ୍ଧନ ମାଝୀ, ସଦାଶିବ ଅମାନ୍ତ, ସୁଦାମ ଚରଣ ନାୟକ, ଆର୍ତ୍ତତ୍ରାଣ ଅମାନ୍ତ, ଜଙ୍ଘିରା ସରପଞ୍ଚ କମଳଲୋଚନ ନାୟକ, ଜିଲ୍ଲା ପରିଷଦ ସଭ୍ୟ ରଞ୍ଜନ କୁମାର ଦାସ ଏବଂ ଗ୍ରାମର ଆଉ କିଛି ଲୋକେ ମିଶି ଏହି କମିଟି ଗଠନ କରିଥିଲେ। ମା ମହାପାଟ ଠାକୁରାଣୀଙ୍କ ସେଠାରେ 12 ଏକର ଜମି ଅଛି। ସେହି ଜମିକୁ ଲୋକମାନେ ଚାଷ କରି ଖାଇ ଆସୁଛନ୍ତି। ବର୍ତ୍ତମାନ ସେହି ଜମିକୁ ଲୋକମାନେ ଫେରାଇ ଦେଇ ପଞ୍ଚାୟତ ଏବଂ ଗ୍ରାମବାସୀଙ୍କ ସହଯୋଗରେ ଏହି 12 ଏକର ଜମିରେ ଏକ ପାର୍କ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଜଙ୍ଘିରାରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।